ବିଜେଡିରେ ମିଶିବେ ସୁଜାତା କାର୍ତ୍ତିକେୟନ। ପଲିଟିକ୍ସକୁ ସୁଜାତାଙ୍କର ଏଣ୍ଟ୍ରି ଏକ ପ୍ରକାର ଚୂଡ଼ାନ୍ତ। କୁହାଯାଉଛି, ଆସନ୍ତାକାଲି ହିଁ ସୁଜାତା କାର୍ତ୍ତିକେୟନ ବିଜେଡିରେ ମିଶିବେ। ଏନେଇ ବିଜେଡି ପକ୍ଷରୁ ବଡ଼ ଆୟୋଜନ କରାଯାଉଛି। ଏଥିପାଇଁ ଆଜି ନବୀନ ନିବାସରେ ମାନସ ମନ୍ଥନ ବି ହୋଇଛି। ଦଳର ଅନେକ ହେଭିୱେଟ୍ ନେତା ଏକାଠି ହୋଇ ସୁଜାତାଙ୍କର ବିଜେଡି ଏଣ୍ଟ୍ରି ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି।
କାଲି ବିଜେଡିରେ ମିଶିବେ ସୁଜାତା କାର୍ତ୍ତିକେୟନ। ନବୀନ ନିବାସରେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ ଶଙ୍ଖ ଫୁଙ୍କିବେ ସୁଜାତା। ଏନେଇ ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାଲି ପ୍ରଥମେ ଏନେଇ ଶଙ୍ଖ ଭବନରେ ବସିବ ବଡ଼ ବୈଠକ। ସେଥିରେ ବରିଷ୍ଠ ନେତା, ବିଧାୟକ, ପୂର୍ବତନ ବିଧାୟକ ଏବଂ ଦଳର ଛାମୁଆ ନେତାଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ପୂର୍ବରୁ ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା ହଲଚଲ। ଦଳର କିଛି ତୁଙ୍ଗ ନେତାଙ୍କୁ ନେଇ ବସିଥିଲା ବଡ଼ ବୈଠକ। ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ପ୍ରମିଳା ମଲ୍ଲିକ ଏବଂ ଟୁକୁନି ସାହୁ ପ୍ରମୁଖ ନେତାମାନେ ବୈଠକରେ ଉପସ୍ଥିତ ଥିଲେ। କୁହାଯାଉଛି, କାଲି ବୈଠକରେ ରଣନୀତି ନେଇ ଆଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆସନ୍ତାକାଲି ବିଧିବଦ୍ଧ ଭାବେ ସୁଜାତାଙ୍କୁ ଦଳରେ ମିଶାଇବାକୁ ଯୋଜନା ହୋଇଛି। ବୈଠକ ପରେ ଟୁକୁନି ସାହୁ କହିଛନ୍ତି, ସୁଜାତା ଦଳରେ ମିଶିଲେ ତାଙ୍କୁ ସ୍ୱାଗତ କରାଯିବ।
ଦଳର ସଭାପତି, ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ରହିବ, ଗୋଟେ ଦଳର ସାଧାରଣ କର୍ମୀ ହିସାବରେ ଆମେ ସ୍ୱାଗତ କରିବୁ। ଦଳର ନେତା ଯାହା ଆମକୁ ନିର୍ଦ୍ଦେଶ ଦେବେ, ଆମେ କାମ କରିବୁ। ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେବ, ଦଳ ଷ୍ଟ୍ରଙ୍ଗ ଅଛି।
2000 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ସୁନ୍ଦରଗଡ଼ର ଜିଲ୍ଲାପାଳ ଥିବାବେଳେ ଛାତ୍ରୀମାନଙ୍କ ପାଇଁ ସାଇକେଲ ଯୋଜନା ଆରମ୍ଭ କରିଥିଲେ ସୁଜାତା। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଅନ୍ତର୍ଭୁକ୍ତ କରିବାକୁ ପଦକ୍ଷେପ ନେଇଥିଲେ। ଫୁଟବଲ ଏବଂ ହକିକୁ ପ୍ରୋତ୍ସାହନ ଦେବାକୁ ଅନେକ ପଦକ୍ଷେପ ମଧ୍ୟ ନେଇଥିଲେ। ସେଥିପାଇଁ ତାଙ୍କୁ ଫୁଟବଲ କଲେକ୍ଟର ବୋଲି ମଧ୍ୟ କୁହାଯାଏ। ଏହାପରେ ସେ କଟକ ଜିଲ୍ଲାର ପ୍ରଥମ ମହିଳା ଜିଲ୍ଲାପାଳ ଭାବେ ଯୋଗ ଦେଇଥିଲେ। ତେବେ ମିଶନ ଶକ୍ତି ବିଭାଗର ସଚିବ ଭାବେ ମହିଳା ସଶକ୍ତିକରଣ ଦିଗରେ ଅନେକ କାମ କରିଛନ୍ତି ସୁଜାତା କାର୍ତ୍ତିକେୟନ। ରାଜ୍ୟରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ସ୍ୱାବଲମ୍ବୀ କରିବା ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି। ସୁଜାତାଙ୍କ ସମୟରେ ଏସ୍ଏଚ୍ଜି ଗ୍ରୁପ୍ ପାଇଁ ବ୍ୟାଙ୍କ ଋଣ ସଂଯୋଗ 500 କୋଟିରୁ 15,000 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। 2024 ନିର୍ବାଚନରେ ବିଜେଡି କ୍ଷମତାରୁ ଯିବା ପରେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। 2025ରେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ସୁଜାତା। ସୁଜାତାଙ୍କର ବିଜେଡି ଏଣ୍ଟ୍ରି ଦଳକୁ ଫାଇଦା ଦେବ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ତାଙ୍କ ଦଳରେ ତାକୁ ନିଶ୍ଚୟ ସମସ୍ତେ ସ୍ୱାଗତ କରିବେ। କାହିଁକି ସେ ଓଡ଼ିଆ ଝିଅ, ଓଡ଼ିଶାର ଜଣେ ଆଇଏଏସ୍ ଅଫିସର, ଆଉ ଦକ୍ଷତାର ସହିତ ସରକାରରେ କାର୍ଯ୍ୟ କରିଛି, ପଛରେ ମିଶନ ଶକ୍ତିର ଦାୟିତ୍ୱ ଥିଲା।
ସୁଜାତା କାର୍ତ୍ତିକେୟନ ବିଜେଡିରେ ଏଣ୍ଟ୍ରି କରିବା ନେଇ ଅନେକ ଦିନ ଧରି ଚର୍ଚ୍ଚା ଆଲୋଚନା ଚାଲିଛି। ଏମିତିକି ବିଜେଡିର ସୋସିଆଲ ମିଡିଆ ପେଜ୍ରେ ବି ସୁଜାତାଙ୍କ ଯୋଗଦାନ ନେଇ ବିଭିନ୍ନ ପ୍ରକାରର ପୋଷ୍ଟ କରାଯାଉଛି। ତେବେ ସୁଜାତା ବିଜେଡିରେ ଯୋଗଦେଲେ ଦଳ ତାଙ୍କୁ କ'ଣ ଦାୟିତ୍ୱ ଦେବ ଏବଂ ସେ ସେହି ଦାୟିତ୍ୱ କିପରି ନିଭାଇବେ, ତାକୁ ଦେଖିବାକୁ ପଡ଼ିବ। Bureau report, news 7।